ଉତ୍କଳମଣି ଗଦ୍ୟ ଗ୍ରନ୍ଥର ଲେଖକ କିଏ? ଉତ୍ତର ଗୋପୀନାଥ ମହାନ୍ତି। ପ୍ରଥମ ସାହିତ୍ୟିକ ଭାବରେ ଗୋପୀନାଥ ମହାନ୍ତି ସର୍ବଭାରତୀୟ ସ୍ତରରେ କେଉଁ ପୁରସ୍କାର ଲାଭ କରିଥିଲେ? ଉତ୍ତର ସର୍ବୋଚ୍ଚ ଜ୍ଞାନପୀଠ ପୁରସ୍କାର। ବୋଉ ଉପନ୍ୟାସର ରଚୟିତା କିଏ? ଉତ୍ତର କମଳାକାନ୍ତ ଦାସ, ଖ୍ରୀଷ୍ଟୀୟ 1906। ଶରଦୀ ନାନୀ ଉପନ୍ୟାସର ରଚୟିତା କିଏ? ଉତ୍ତର କମଳାକାନ୍ତ ଦାସ। ମନଚୋରୀ ଉପନ୍ୟାସର ରଚୟିତା କିଏ? ଉତ୍ତର କମଳାକାନ୍ତ ଦାସ। ଭାଉଜ ବୋହୂ ଉପନ୍ୟାସର ରଚୟିତା କିଏ? ଉତ୍ତର କମଳାକାନ୍ତ ଦାସ। ମଣିଷର ଦାବି ଉପନ୍ୟାସର ରଚୟିତା କିଏ? ଉତ୍ତର କମଳାକାନ୍ତ ଦାସ। ସହର ମଫସଲ ଉପନ୍ୟାସର ରଚୟିତା କିଏ? ଉତ୍ତର କମଳାକାନ୍ତ ଦାସ। ମଦଭାଟି ଉପନ୍ୟାସର ରଚୟିତା କିଏ? ଉତ୍ତର କମଳାକାନ୍ତ ଦାସ। ବନାନୀର ନିଦ୍ରାଭଙ୍ଗ ଉପନ୍ୟାସର ରଚୟିତା କିଏ? ଉତ୍ତର କମଳାକାନ୍ତ ଦାସ। ଆଶ୍ରିତ ଉପନ୍ୟାସର ରଚୟିତା କିଏ? ଉତ୍ତର କମଳାକାନ୍ତ ଦାସ। ମନର ଦାଉ ଉପନ୍ୟାସର ରଚୟିତା କିଏ? ଉତ୍ତର କମଳାକାନ୍ତ ଦାସ। ଦୀପଶିଖା ଉପନ୍ୟାସର ରଚୟିତା କିଏ? ଉତ୍ତର କମଳାକାନ୍ତ ଦାସ। ମିଳନ ସନ୍ଧ୍ୟା ଉପନ୍ୟାସର ରଚୟିତା କିଏ? ଉତ୍ତର କମଳାକାନ୍ତ ଦାସ। ରଘୁ ଅରକ୍ଷିତ ନାଟକର ନାଟ୍ୟକାର କିଏ? ଉତ୍ତର ରାମଚନ୍ଦ୍ର ମହାପାତ୍ର, ଖ୍ରୀଷ୍ଟୀୟ 1906। ସୁଦାମା ନାଟକର ନାଟ୍ୟକାର କିଏ? ଉତ୍ତର ରାମଚନ୍ଦ୍ର ମହାପାତ୍ର। ଶେଷୋକ୍ତ ନାଟକର ନାଟ୍ୟକାର କିଏ? ଉତ୍ତର ରାମଚନ୍ଦ୍ର ମହାପାତ୍ର। ଫକୀରମୋହନଙ୍କ ବିଖ୍ୟାତ ଉପନ୍ୟାସ ମାମୁଁର ସଫଳ ନାଟ୍ୟରୂପ କେଉଁ ନାଟକ? ଉତ୍ତର ଶେଷୋକ୍ତ। ଧାମରା କାବ୍ୟର ରଚୟିତା କିଏ? ଉତ୍ତର ଚନ୍ଦ୍ରମଣି ଦାସ, ଖ୍ରୀଷ୍ଟୀୟ 1887। ବ୍ୟାସ ସରୋବର ଅନୂଦିତ କାବ୍ୟ କାହାର ରଚନା? ଉତ୍ତର ଚନ୍ଦ୍ରମଣି ଦାସ। ବିଜନପଲ୍ଲୀ ଅନୂଦିତ କାବ୍ୟ ରଚନା କାହାର? ଉତ୍ତର ଚନ୍ଦ୍ରମଣି ଦାସ। ହାଇଫେନ୍ ଉପନ୍ୟାସର ରଚୟିତା କିଏ? ଉତ୍ତର ଚନ୍ଦ୍ରମଣି ଦାସ, ଖ୍ରୀଷ୍ଟୀୟ 1926। ସେ ଓ ମୁଁ ଉପନ୍ୟାସ କାହାର? ଉତ୍ତର ଚନ୍ଦ୍ରମଣି ଦାସ। ଭୁଲ କାହାର ଉପନ୍ୟାସ? ଉତ୍ତର ଚନ୍ଦ୍ରମଣି ଦାସ। ସାତପର ଉପନ୍ୟାସ କାହାର? ଉତ୍ତର ଚନ୍ଦ୍ରମଣି ଦାସ। ନରବଳି ଉପନ୍ୟାସ କାହାର? ଉତ୍ତର ଚନ୍ଦ୍ରମଣି ଦାସ। ପ୍ରେତପୁରୀର ଗନ୍ତାଘର ଉପନ୍ୟାସ କାହାର? ଉତ୍ତର ଚନ୍ଦ୍ରମଣି ଦାସ। ଧରା ସ୍ୱର୍ଗ ଉପନ୍ୟାସ କାହାର? ଉତ୍ତର ଚନ୍ଦ୍ରମଣି ଦାସ। ଅନାଥାଶ୍ରମ ଉପନ୍ୟାସ କାହାର? ଉତ୍ତର ଚନ୍ଦ୍ରମଣି ଦାସ। ମୋ ରାଣ ଉପନ୍ୟାସ କାହାର? ଉତ୍ତର ଚନ୍ଦ୍ରମଣି ଦାସ। ଜୁଆର ଭଟ୍ଟା ଉପନ୍ୟାସ କାହାର? ଉତ୍ତର ଚନ୍ଦ୍ରମଣି ଦାସ। ବିଷବଳିତା ଉପନ୍ୟାସ କାହାର? ଉତ୍ତର ଚନ୍ଦ୍ରମଣି ଦାସ। ପାନ୍ଥନିବାସ ଉପନ୍ୟାସ କାହାର? ଉତ୍ତର ଚନ୍ଦ୍ରମଣି ଦାସ। ପୁରୀ ଏକ୍ସପ୍ରେସ ଉପନ୍ୟାସ କାହାର? ଉତ୍ତର ଚନ୍ଦ୍ରମଣି ଦାସ। ପୂର୍ଣ୍ଣଚ୍ଛେଦ ଉପନ୍ୟାସ କାହାର? ଉତ୍ତର ଚନ୍ଦ୍ରମଣି ଦାସ। ଆରମ୍ଭ ଓ ଶେଷ ଉପନ୍ୟାସ କାହାର? ଉତ୍ତର ଚନ୍ଦ୍ରମଣି ଦାସ। ମଲ୍ଲିକ ଝିଅ ଗୌରୀ ଉପନ୍ୟାସ କାହାର? ଉତ୍ତର ଚନ୍ଦ୍ରମଣି ଦାସ। ମାୟାପୁରୀ ଉପନ୍ୟାସ କାହାର? ଉତ୍ତର ଚନ୍ଦ୍ରମଣି ଦାସ। ଜନ୍ମ ଜନ୍ମାନ୍ତର ଉପନ୍ୟାସ କାହାର? ଉତ୍ତର ଚନ୍ଦ୍ରମଣି ଦାସ। ହସ ଚାଙ୍ଗୁଡ଼ି କବିତା ସଂକଳନ କାହାର? ଉତ୍ତର ଉପେନ୍ଦ୍ର ତ୍ରିପାଠୀ, ଖ୍ରୀଷ୍ଟୀୟ 1903। ଘଣ୍ଟି ଘାଗୁଡ଼ି କବିତା ସଂକଳନ କାହାର? ଉତ୍ତର ଉପେନ୍ଦ୍ର ତ୍ରିପାଠୀ। କଷି କାକୁଡ଼ି କବିତା ସଂକଳନ କାହାର? ଉତ୍ତର ଉପେନ୍ଦ୍ର ତ୍ରିପାଠୀ। 11ଟା ଗଳ୍ପ ଗ୍ରନ୍ଥର ଲେଖକ କିଏ? ଉତ୍ତର ନିତ୍ୟାନନ୍ଦ ମହାପାତ୍ର, ଖ୍ରୀଷ୍ଟୀୟ 1912। କ୍ଷଣିକା ଗଳ୍ପ ଗ୍ରନ୍ଥର ଲେଖକ କିଏ? ଉତ୍ତର ନିତ୍ୟାନନ୍ଦ ମହାପାତ୍ର। ଧଳାଗାର ଗଳ୍ପ ଗ୍ରନ୍ଥର ଲେଖକ କିଏ? ଉତ୍ତର ନିତ୍ୟାନନ୍ଦ ମହାପାତ୍ର। କୋଳାଗାର ଗଳ୍ପ ଗ୍ରନ୍ଥର ଲେଖକ କିଏ? ଉତ୍ତର ନିତ୍ୟାନନ୍ଦ ମହାପାତ୍ର।
କାଳରଡ଼ି ଗଳ୍ପଗ୍ରନ୍ଥର ଲେଖକ କିଏ? ଉତ୍ତର ନିତ୍ୟାନନ୍ଦ ମହାପାତ୍ର। ଭଙ୍ଗା ହାଡ଼ ଉପନ୍ୟାସର ଔପନ୍ୟାସିକ କିଏ? ଉତ୍ତର ନିତ୍ୟାନନ୍ଦ ମହାପାତ୍ର। ହିଡ଼ମାଟି ଉପନ୍ୟାସର ଔପନ୍ୟାସିକ କିଏ? ଉତ୍ତର ନିତ୍ୟାନନ୍ଦ ମହାପାତ୍ର। ଜୀବନର ଲକ୍ଷ୍ୟ ଉପନ୍ୟାସର ରଚୟିତା କିଏ? ଉତ୍ତର ନିତ୍ୟାନନ୍ଦ ମହାପାତ୍ର।